ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା କିଚେନ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କଦଳୀର ଲସି କିମ୍ବା ବାନାନା ଲସି, ବହୁତ ଇଜି ରେସିପି। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ନିଶ୍ଚିନ୍ତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଲସି ପାଇଁ ଏଠି ମୁଁ 1.5 କପ୍ ନେଇଛି କର୍ଡ଼ କିମ୍ବା ଦହି। ଦୁଇଟି ପାଚିଲା କଦଳୀକୁ ଏମିତି ସ୍ମଲ୍ ସ୍ମଲ୍ ପିସେସ୍ରେ କାଟିକି ନେଇଛି। ଚିନି ନେଇଛି 2 ଚାମଚ କିମ୍ବା ସ୍ୱାଦ ଅନୁସାରେ। 1/4 ଟି ସ୍ପୁନ୍ ନେଇଛି ଇଲାଚି ଗୁଣ୍ଡ। 10ରୁ 12ଟି ବରଫ ନେଇଛି। ବର୍ତ୍ତମାନ ଏଇସବୁ ସାମଗ୍ରୀକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରି ନେବା। ତ ବ୍ଲେଣ୍ଡ କରିବା ପରେ ଆମର ଥିକ୍ ଲସି ଏଇଠି ଏକଦମ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ୟାକୁ ମୁଁ ଏମିତି ଗ୍ଲାସ୍ରେ ନେଇଯାଇଛି ଏବଂ ୟାର ଟପ୍ ଡେକୋରେସନ୍ ପାଇଁ ପ୍ରଥମେ ମୁଁ ନେଇଛି କିଛି ବର୍ନଭିଟା। ବର୍ନଭିଟାକୁ ଏମିତି ତା ଉପରେ ମୁଁ ଏମିତି ସ୍ପ୍ରେଡ଼୍ କରିନେଇଛି। ଏବଂ ତାପରେ ମୁଁ ଏଇଠି କିଛି ଗ୍ରେଟ୍ ହେଇଥିବା ନଡ଼ିଆକୁ ନେଇଯାଇଛି। ତ ଦୁଇଟି ଗ୍ଲାସ୍ରେ ମୁଁ ଏମିତି ଡେକୋରେଟ୍ କରିନେଇଛି। ଏବଂ ତାପରେ ମୁଁ ଏଇଠି କିଛି କଟା ହୋଇଥିବା ଆଲମଣ୍ଡ ଏବଂ ପିସ୍ତାଚିଓକୁ ନେଇଯାଇଛି। ତାପରେ ମୁଁ ଏଇଠି କିଛି ବାନାନା ସ୍ଲାଇସେସ୍ ନେଇଯାଇଛି, କିଛି କଦଳୀର ସ୍ଲାଇସେସ୍। ଏବଂ ଟପ୍ ଡେକୋରେସନ୍ ପାଇଁ ମୁଁ ଏଇଠି ଦୁଇଟି ଚେରି ନେଇଯାଇଛି। ତ ଆମର ଆଜିର ରେସିପି ବାନାନା ଲସି ଏକଦମ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚିତ ପସନ୍ଦ ଆସିବ। ତ ପସନ୍ଦ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।